Exam, +2 exam. Samir Das, Samir Das.
ମୋ ନାଁ ଶ୍ରାବଣ ଜେନା, ମୁଁ ଯାଜପୁରରୁ ଆସିଛି। ଟିକେ ଆସିକି ଏକତ୍ରିତ ହେଇଛୁ, କାରଣ ଆମର 20% ବି କୋର୍ସ ସରିନି। କେଉଁ କଲେଜର ବି 20% ଉପରକୁ କୋର୍ସ ସରିନି। ତାହେଲେ ଗଭର୍ଣ୍ଣମେଣ୍ଟ କିପରି 80% ଏକ୍ଜାମ୍ କରେଇ ପାରିବ? ଗଭର୍ଣ୍ଣମେଣ୍ଟ କହିଲା ନା 60% ପିଲାଙ୍କ ପାଖରେ ଫୋନ୍ ଆଫୋର୍ଡ କରିବାର କାପାବିଲିଟି ନାହିଁ। ଯଦି ସେ ନିଜେ ଆମର ସମୀର ରଞ୍ଜନ ଦାସ କହିପାରୁଛନ୍ତି କି 60% ପିଲା ଫୋନ୍ ଆଫୋର୍ଡ କରିପାରିବେନି, ତାହେଲେ ଯେଉଁ 60% ପିଲା ଫୋନ୍ ଆଫୋର୍ଡ କରିପାରିବେନି, ତାହେଲେ ସେଇ 60% ପିଲା କେମିତି ମତ ଦେଲେ ଯେ ଏକ୍ଜାମ୍ କଣ୍ଡକ୍ଟ ହେବ ବୋଲି? ଗଭର୍ଣ୍ଣମେଣ୍ଟ ଆର୍ଟିକଲ ବାହାର କରିଦେଲା ଯେ 69% ପିଲା ଚାହୁଁଛନ୍ତି ଏକ୍ଜାମ୍ ହଉ, ବଟ୍ ଆମକୁ ପଚାରିନି। କହିଲେ ପେରେଣ୍ଟସ୍ ମାନଙ୍କ ସହ ସେ କନସଲ୍ଟ କରିଛି, ସେଟା ବି କରିନି। ନା ଆମ ପେରେଣ୍ଟସ୍ ମାନେ କହିଛନ୍ତି ଏକ୍ଜାମ୍ ହଉ, ନା ଆମେ କହିଛୁ ଏକ୍ଜାମ୍ ହଉ। ଆରେ ଆମର ତ କୋର୍ସ ସରିନି, ଆମର ଫଣ୍ଡାମେଣ୍ଟାଲ କ୍ଲିୟର ହେଇନି। ସାର୍, ମୁଁ ଗୋଟେ କଥା କହୁଛି, ଏବେ ଗୋଟେ ଘର ତିଆରି କରିବା ପାଇଁ ଇଟା ସିମେଣ୍ଟ ଦରକାର। ଯଦି ଇଟା ଭଲ କ୍ୱାଲିଟିର ହେଇନଥିବ, ସିମେଣ୍ଟ ଭଲ କ୍ୱାଲିଟିର ହେଇନଥିବ, ଘର କେତେ ଦିନ ଚାଲିବ? ସେଇଟା ଯଦି ହେଉଛି, ଆମର 20% କୋର୍ସ ସରିନି, ଆମେ 80%ର ଏକ୍ଜାମ୍ କେମିତି ଦେବୁ? କ'ଣ ଷ୍ଟୁଡେଣ୍ଟ ମାନଙ୍କର ଆଉ ଫ୍ୟୁଚର ନାହିଁ? ଆମର ଯେତିକି ପ୍ରିଭିୟସ୍ ବ୍ୟାଚ୍ ରହିଲେ, ସେମାନଙ୍କୁ 3 ମାସ ମିଳିବ ରିଭିଜନ ପାଇଁ। ସେଇ 3 ମାସ ରିଭିଜନ ଟାଇମ୍ରେ ଆମେ ପାଠ ପଢ଼ିକି ଏକ୍ଜାମ୍ ଦେବୁ। ତାପରେ କଲେଜରେ ପାଠ ପଢ଼ା ହେବନି। ସାର୍ ମାନେ ଆସିବେ, କ'ଣ ରିଲ୍ସ କରିବେ। ସାର୍ ମାନେ ଯଦି ରୋମାଣ୍ଟିକ୍ ଗୀତରେ ରିଲ୍ କରିବେ, ସେଠି ଛୁଆମାନଙ୍କ ଭବିଷ୍ୟତ ସହିତ କ'ଣ ହେବ? ଆମର କ'ଣ ଏଠି ଭବିଷ୍ୟତ ନାହିଁ? ଆମ ଭବିଷ୍ୟତ ସହିତ ଖେଳ ଚାଲିଛି। ଉଚ୍ଚ ଅଧିକାରୀ, ଆମର ଶିକ୍ଷାମନ୍ତ୍ରୀ, ଆମର ଟିଚର ସବୁ ଘରେ ବସିବେ ଫ୍ୟାନ୍ ଆଉ ଏସିରେ। ଆମକୁ ଭଲ ଲାଗୁଛି? ଯାଜପୁରରୁ ମୁଁ ଆସି ରାଜଧାନୀରେ ଠିଆ ହେଇଛି, ମୋତେ ଭଲ ଲାଗୁଛି? ଏଠି ଝାଳରେ ଖରାରେ ମୁଁ ଠିଆ ହେଇଛି। ଆମକୁ ଆଉ ବାଧୁନି, କଷ୍ଟ ହଉନି? ଆମର ଆଉ ଲାଇଫ୍ ନାହିଁ ନା ଫ୍ୟୁଚର ନାହିଁ ନା ଆମର ଏମିତି ଫ୍ୟୁଚର ବର୍ବାଦ କରିଦେବ, ପିଲାଙ୍କ ଭବିଷ୍ୟତ ସହିତ ଗେମ୍ ଖେଳିବ, ତାପରେ କହିବ ନା ପିଲା ପଢ଼ିଲେନି, ଏକ୍ଜାମ୍ ଦେଉନାହାନ୍ତି, କମ୍ ମାର୍କ ରହିଲା। ଆରେ ଆମକୁ ପଚାରିଥିଲା ଅନଲାଇନ୍ ଏକ୍ଜାମ୍ ହେଇଛି କି ଅଫଲାଇନ୍ ଏକ୍ଜାମ୍ ହେଇଛି? ଆମେ ଭଲସେ ପାଠ ପଢ଼ିଛୁ ନା ଫଣ୍ଡାମେଣ୍ଟାଲ କ୍ଲିୟର ହେଇଛି? କଲେଜରେ ପ୍ରିନ୍ସିପାଲ ମାନେ ପଢ଼ଉଛନ୍ତି, କ୍ଲାସ୍ ସାର୍ କରୁଛନ୍ତି ନା ରିଲ୍ କରୁଛନ୍ତି? ପଚାରିଥିଲେ ଆମକୁ? ଆମକୁ ତ ପଚାରିବେନି ନା। ଆମେ ପୁଣି କେମିତି ଏକ୍ଜାମଟା ଦେବୁ? ମୋ କଲେଜରେ ସାର୍ ଅନଲାଇନ୍ କ୍ଲାସ୍ ହେଇନି। ଏବଭ ଯାଜପୁରର କେଉଁ କଲେଜରେ ଅନଲାଇନ୍ କ୍ଲାସ୍ ହେଇନି। ଆଉ ରହିଲା କୋଭିଡ ହେଲା, ଆମ ପ୍ରିଭିୟସ୍ ବ୍ୟାଚ୍କୁ ନା ଆମ ଉପର ବ୍ୟାଚ୍କୁ କୋଭିଡ ବ୍ୟାଚ୍ କୁହାବନି, ଆମକୁ କୁହାବ କୋଭିଡ ବ୍ୟାଚ୍। ଆରେ ଆମେ 10th pass କଲୁ, ଆସିଲୁ, ଯେତେବେଳେ 11thକୁ ଆସିଲୁ, ସେତିକିବେଳୁ ତ ଲକଡାଉନ ଷ୍ଟାର୍ଟ ହେଲା। 3 ମାସ ଯେତେବେଳେ ଖୋଲିଲା କଲେଜ, ସେତେବେଳେ କୋଭିଡ ବେଶୀ କ୍ଲାସ୍ ଚାଲିଲା। ତାପରେ 3 ମାସ ଗଲା ଏକ୍ଜାମ୍ରେ, କ୍ଲାସ୍ ପ୍ରପର ମାନେ 10 ଦିନ ବି ପ୍ରପରଲି କ୍ଲାସ୍ ହେଲାନି। ତାହେଲେ ଆମେ ଏକ୍ଜାମଟା କେମିତି ଦେବୁ? ନା କ୍ଲାସ୍ କରିବେ ନା କିଛି କରିବେ, ପିଲାମାନଙ୍କୁ ପଢ଼େଇବେନି, ତା ଦେହରେ କ'ଣ ନା ଏକ୍ଜାମ୍ ଦିଅ। ଆମେ କ'ଣ ମଣିଷ? ଯେଉଁ 3 ମାସ କ୍ଲାସ୍ କଲେ, ଗାଈ ଗୋଡ଼େଇଲା ଭଳିଆ ଗୋଡ଼େଇ ଦେଲେ। କ'ଣ ଗାଈ ଆମେ ହେଉଛୁ? ଗାଈ ଆମେ ପଶୁପକ୍ଷୀ ହେଉଛୁ? ମଣିଷ ହେଉଛୁ? ଆମେ ମଣିଷ ନୁହଁ? ଆମକୁ ଏମିତି ଗୋଡ଼େଇ ଦେବେ, ଆମେ ପଢ଼ିଯିବୁ? ଗୋଟେ ଦିନ ଯେଉଁ ଚାପ୍ଟର 2 ମାସ ଲାଗିବ ସରିବାକୁ, ତାକୁ ଗୋଟେ ଗୋଟେ ଘଣ୍ଟାରେ ସରେଇଦେବେ। ଆମେ ଆଉ ମଣିଷ ନୁହଁ? ସାର୍, ଟାଇମ୍ ଅଛି। ଆମେ ରହିଲେ ବା ପୁରା କ୍ଲାସ୍ 1ରୁ ପିଲା ରହି ରହି ଆସିବେ ବର୍ଷେ ବର୍ଷେ। ଆମର କ'ଣ ଆଉ କିଛି ମାନେ ରାଇଟ୍ସ ନାହିଁ? ଆମର ତ ତିନିଟା ଅଫଲାଇନ୍ ଏକ୍ଜାମ୍ କରେଇଲା ନା। ସେଇ ଯେଉଁ ଅଫଲାଇନ୍ ଏକ୍ଜାମ୍ କରେଇଲା, ସେଇ ଅଫଲାଇନ୍ ବେସିକ୍ରେ ଆମକୁ ମାର୍କିଂ କରୁନି। ସେ ତ ଫାଷ୍ଟରୁ କହିଦେଇଥିଲା ଯେ ଅଫଲାଇନ୍ ବେସିକ୍ରେ ମାର୍କିଂ ହେବ। ତାହେଲେ ଏବେ କ'ଣ ପାଇଁ ପିଲାଙ୍କ ଫ୍ୟୁଚର ସହିତ ଖେଳ ଚାଲିଛି? ହଠାତ୍ ଏକ୍ଜାମ୍। ଆରେ ଯଦି ତମେ ସରକାର ହେଇଛ, ଏଜୁକେସନ୍ ମିନିଷ୍ଟର ହେଇଛ, ସମୀର ରଞ୍ଜନ ଦାସ ଅଛନ୍ତି ଆମର। ଆରେ ଇଲେକ୍ସନ ପାଇଁ ପୁରୀରେ ଗଲେ, ନିମାପଡ଼ାରେ ଗୋଟେ ଗୋଟେ ଘରେ 500 500 ଦେଇଦେଲେ। କାହିଁ ସେଇ 500 500 ଆସି ଛୁଆଙ୍କୁ ରିଚାର୍ଜ କରେଇଲେନି, ଫୋନ୍ ଆଫୋର୍ଡ କରେଇଲେନି? ଆମକୁ ଫୋନ୍ ଦେଇଥିଲେ, ଆମକୁ ଅନଲାଇନ୍ ସୁବିଧା ଦେଇଥିଲେ, ନେଟୱାର୍କ ଇସ୍ୟୁ ଦୂର କରିଥିଲେ, କଲେଜରେ କ୍ଲାସ୍ ହେଉଛି କି ନାହିଁ ସେଟା ଦେଖିଥିଲେ ସିନା ଆମକୁ କହିଥାନ୍ତେ ପରୀକ୍ଷା ଦିଅ। ଯେତେବେଳେ ତମେ ଇଲେକ୍ସନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବ, ଛୁଆଙ୍କ ଫ୍ୟୁଚର ପାଇଁ ଟଙ୍କାଟା ଖର୍ଚ୍ଚ କରିପାରିବନି। ଛୁଆ ଆସି ରାଜରାସ୍ତାରେ ମରିବେନି? କ'ଣ ଘରେ ବସିକି ଏକ୍ଜାମ୍ ଦେବେ? କ୍ଲାସ୍ ଜୁମ୍ରେ ହେବନି, କ'ଣ ନା ଜୁମ୍ରେ କ୍ଲାସ୍ ହେଇଛି। ଆରେ ଜୁମ୍ରେ ତ 100ରୁ ଏବଭ ପିଲା କ୍ଲାସ୍ ଜଏନ୍ କରିପାରୁନାହାନ୍ତି। ଗୋଟେ ଗୋଟେ କଲେଜରେ 200, 300, 400 ପିଲା ଅଛନ୍ତି। ତାହେଲେ ସେ ପିଲା କ୍ଲାସ୍ କଲେ କୋଉ ପଟେ? ପରୀକ୍ଷା ଆମେ ଚାହୁଁଛୁ, ପରୀକ୍ଷା ଆମର ଯେମିତି କହିଥିଲେ, ଯେଉଁ ବେସିକ୍ରେ କହିଲେ ମାର୍କିଂ, ଆମ କ୍ୱାର୍ଟର ଏକ୍ଜାମ୍ ବେସିକ୍ରେ ମାର୍କିଂ ହଉ। ଆମେ ଆଗକୁ ଆମର ଅଛି, ଆମେ ହାଇକୋର୍ଟରେ କେସ୍ ପିଲ୍ କରିବୁ। ଯଦି ହାଇକୋର୍ଟରେ ବି ଆମର କିଛି ବି ଆମକୁ ନ୍ୟାୟ ନ ମିଳେ, ତାହେଲେ ଆଗାମୀ ୱେରେ ଆମେ ଆସିବୁ, ଏଇ ରାଜରାସ୍ତାରେ ଠିଆ ହେବୁ। ଗୋଟେ ଗୋଟେ ପିଲା କିରୋସିନ ଢାଳି ହେଇ ଜଳିକି ମରିବେ। ଗଭର୍ଣ୍ଣମେଣ୍ଟକୁ ଆମେ ଷ୍ଟୁଡେଣ୍ଟସ୍ ପାୱାର ଦେଖେଇଦେବୁ। ଷ୍ଟୁଡେଣ୍ଟକୁ ଭାବିଛୁ କ'ଣ? ଆମେ ହେଉଛୁ ରାଜ୍ୟର ଭବିଷ୍ୟତ। କାହିଁ ସବୁଥର ତ କହୁଛି ଆମ ଷ୍ଟୁଡେଣ୍ଟ ହେଉଛନ୍ତି ଭବିଷ୍ୟତ, କାହିଁ ଏଥର ତ କହୁନାହାନ୍ତି?
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।